ଶରଣ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁଟି ବିବାହ ଦଶମେଳକ ସମୀକ୍ଷାରେ ବିଷମ ସପ୍ତମ ମେଳକ ସମୀକ୍ଷା। ଏହି ବିଷମ ସପ୍ତମ ମେଳକକୁ ନେଇ ଆସନ୍ତୁ ଏବେ ପରିଚିତ ହେବା। ବିବାହ ଦଶମେଳକ ସମୀକ୍ଷାରେ ଯଦି ବରକନ୍ୟାଙ୍କର ବିଷମ ସପ୍ତକ ମେଳକ ଥାଇକି ବିବାହ କରାଯାଏ, ତାହେଲେ ଦାମ୍ପତ୍ୟ ଜୀବନରେ ନାନାଦି ପ୍ରକାର ସମସ୍ୟା ଜାତ ହୁଏ, ଯାହାକି ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବାରେ ବାଧକ ଯୋଗ ସୃଷ୍ଟି କରିଥାଏ। ଦର୍ଶକ ବନ୍ଧୁ, ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିରେ 6ଟି ବିଷମ ରାଶି ଏବଂ 6ଟି ସମରାଶି ଅଛି, ଯାହାକି ଯଦି ବରର ରାଶି ମେଷ ରାଶି ହୁଏ, ଯଦି ବରର ରାଶି ମେଷ ରାଶି ଏବଂ କନ୍ୟାର ରାଶି ତୁଳା ରାଶି, ଏହା ବିଷମ ସପ୍ତମ ମେଳକ। ଦର୍ଶକ ବନ୍ଧୁ, ମେଷ ରାଶି ହେଉଛି ବିଷମ ରାଶି ଏବଂ ତୁଳା ରାଶି ମଧ୍ୟ ବିଷମ ରାଶି। ମେଷ ରାଶି ଠାରୁ ତୁଳା ରାଶି ପର୍ଯ୍ୟନ୍ତ ଯଦି ଆମେ ଗଣିବା, ତାହେଲେ 7 ହେବ, ଯାହାକି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା। ଯଦି ତୁଳାରୁ ମେଷକୁ ଗଣିବା, ତୁଳା, କନ୍ୟା, ସିଂହ, କର୍କଟ, ମିଥୁନ, ବୃଷ, ମେଷ। ଯଦି ବରର ରାଶି ମେଷ ରାଶି ଏବଂ କନ୍ୟାର ରାଶି ତୁଳା ରାଶି, ଏହା ବିଷମ ସପ୍ତମ ମେଳକ। ଯଦି ବରର ରାଶି ତୁଳା ରାଶି ଏବଂ କନ୍ୟାର ରାଶି ମେଷ ରାଶି, ତାହେଲେ ମଧ୍ୟ ଏହାକୁ ବିଷମ ସପ୍ତକ ମେଳକ କୁହାଯାଏ। ଦର୍ଶକ ବନ୍ଧୁ, ବରର ରାଶି ମିଥୁନ ରାଶି ଏବଂ କନ୍ୟାର ରାଶି ଧନୁ ରାଶି। ବରର ରାଶି ମିଥୁନ ରାଶି ଏବଂ କନ୍ୟାର ରାଶି ଧନୁ ରାଶି। ମିଥୁନ ରାଶି ଏବଂ ଧନୁ ରାଶି, ମିଥୁନ ରାଶି ଠାରୁ ଧନୁ ରାଶି ପର୍ଯ୍ୟନ୍ତ 7 ଏବଂ ଧନୁ ରାଶି ଠାରୁ ମିଥୁନ ରାଶି ପର୍ଯ୍ୟନ୍ତ 7 ହୁଏ। ଫଳରେ ଏହାକୁ ବିଷମ ସପ୍ତମ ମେଳକ କୁହାଯାଏ। ଯଦି ବରର ରାଶି ଧନୁ ରାଶି ହୁଏ ଏବଂ କନ୍ୟାର ରାଶି ମିଥୁନ ରାଶି ହୁଏ, ତାହେଲେ ମଧ୍ୟ ବିଷମ ସପ୍ତମ ଦୋଷ ବୋଲି କୁହାଯାଏ। ଯଦି ବରର ରାଶି ସିଂହ ରାଶି ଏବଂ କନ୍ୟାର ରାଶି କୁମ୍ଭ ରାଶି, ସିଂହ ରାଶି ହେଉଛି ବିଷମ ରାଶି ଏବଂ କୁମ୍ଭ ରାଶି ହେଉଛି ବିଷମ ରାଶି। ଫଳରେ ବର ରାଶି ବିଷମ ରାଶି ଏବଂ କନ୍ୟା ରାଶି ବିଷମ ରାଶି ହେତୁ ଏଠାରେ ସିଂହ ରାଶି ଠାରୁ କୁମ୍ଭ ରାଶି ପର୍ଯ୍ୟନ୍ତ 7 ହେବ ଏବଂ କନ୍ୟା ରାଶି ଠାରୁ ବର ରାଶି, ଯାହାକି କୁମ୍ଭ ରାଶି ଠାରୁ ସିଂହ ରାଶି ପର୍ଯ୍ୟନ୍ତ 7 ହେବ। ଫଳରେ ଏହାକୁ ମଧ୍ୟ ବିଷମ ସପ୍ତମ ମେଳକ କୁହାଯାଏ। ଦର୍ଶକ ବନ୍ଧୁ, କୁମ୍ଭ ରାଶି ଏବଂ ସିଂହ ରାଶି, ବର ରାଶି ଯଦି କୁମ୍ଭ ରାଶି ଏବଂ କନ୍ୟା ରାଶି ଯଦି ସିଂହ ରାଶି, ତାହେଲେ ଏଠାରେ ବିଷମ ସପ୍ତମ ଦୋଷଟି ଆହୁରି ବଳବାନ ହୋଇଯାଏ, ଯାହାକି ଦାମ୍ପତ୍ୟ ଜୀବନରେ ନାନାଦି ଝଡ଼ଝଞ୍ଜା ଆସେ। ମେଷ ରାଶି, ତୁଳା ରାଶି ବିଷମ ସପ୍ତକ ମେଳକ। ସିଂହ ରାଶି, କୁମ୍ଭ ରାଶି, ଇଏ ମଧ୍ୟ ବିଷମ ସପ୍ତମ ମେଳକ। ଧନୁ ରାଶି, ମିଥୁନ ରାଶି, ଇଏ ମଧ୍ୟ ବିଷମ ସପ୍ତମ ମେଳକ। ଯଦି ବରକନ୍ୟାଙ୍କର ମେଳକରେ ଏ ପ୍ରକାର ମେଳକ ଥାଏ, ତାହେଲେ ଏହାକୁ ଶୀଘ୍ର ପରିତ୍ୟାଗ କରିବା ଉଚିତ। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଏକ ଉଦାହରଣ ସ୍ୱରୂପ ଜାଣିବା ବିଷମ ସପ୍ତମ ମେଳକଟି କିପରି ସଂଗଠିତ ହୁଏ। ଧରାଯାଉ କନ୍ୟାର ରାଶିଟି ହେଉଛି ସିଂହ ରାଶି ଏବଂ ବରର ରାଶିଟି ହେଉଛି କୁମ୍ଭ ରାଶି। ଇଏ ତ ବିଷମ ସପ୍ତକ ମେଳକ ଦର୍ଶକ ବନ୍ଧୁ, ବିଷମ ସପ୍ତମ ମେଳକ। କିନ୍ତୁ କନ୍ୟା ରାଶିର ଅଧିପତି ଗ୍ରହ ହେଉଛନ୍ତି ସୂର୍ଯ୍ୟ ଏବଂ ବର ରାଶିର ଅଧିପତି ହେଉଛନ୍ତି ଶନିଶ୍ଚର ମହାଗ୍ରହ। ଯଦି ଇଏ ମେଷ ରାଶି ହୁଏ ବର ରାଶି ଏବଂ କନ୍ୟା ରାଶି ହୁଏ ତୁଳା ରାଶି, ତାହେଲେ କନ୍ୟା ରାଶିର ଅଧିପତି ହେଉଛନ୍ତି ଶୁକ୍ର ଏବଂ ବର ରାଶିର ଅଧିପତି ହେଉଛନ୍ତି ମଙ୍ଗଳ ମହାଗ୍ରହ। ଯଦି ବରର ରାଶି ମିଥୁନ ରାଶି ହୁଏ ଏବଂ କନ୍ୟାର ରାଶି ଧନୁ ରାଶି ହୁଏ, ଯଦି କନ୍ୟା ରାଶି ଧନୁ ରାଶି ଏବଂ ବର ରାଶି ମିଥୁନ ରାଶି, ଇଏ ମଧ୍ୟ ବିଷମ ସପ୍ତମ ମେଳକ ବୋଲିକି କୁହାଯାଏ। କିନ୍ତୁ ମେଷ ରାଶି ଆଉ ତୁଳା ରାଶିରେ ଯଦି ମେଳକ ଥାଇକି ବିବାହ କରାଯାଏ, ପ୍ରତିକାର ବଳରେ ଦୋଷ ଖଣ୍ଡନ ହୋଇଥାଏ। କାହିଁକି ମଙ୍ଗଳ ଏବଂ ଶୁକ୍ର ଉଭୟଙ୍କ ମଧ୍ୟରେ ବିଶେଷ ଶତ୍ରୁତା ଭାବ ନାହିଁ। ମିଥୁନ ରାଶି ଏବଂ ଧନୁ ରାଶି, ଧନୁ ରାଶିର ଅଧିପତି ଗ୍ରହ ହେଲେ ଦେବଗୁରୁ ବୃହସ୍ପତି ଏବଂ ମିଥୁନ ରାଶିର ଅଧିପତି ହେଲେ ବୁଧ ମହାଗ୍ରହ। ବୁଧ ଏବଂ ବୃହସ୍ପତିଙ୍କ ଉଭୟଙ୍କ ଶତ୍ରୁଭାବ, କିନ୍ତୁ ଜଣକର ଶତ୍ରୁଭାବ ଅନ୍ୟର ମିତ୍ରଭାବ। ବୁଧ ବୃହସ୍ପତିଙ୍କୁ ଶତ୍ରୁ ମନେ କରନ୍ତି, କିନ୍ତୁ ବୃହସ୍ପତି ବୁଧଙ୍କୁ ଶତ୍ରୁ ମନେ କରନ୍ତିନି। ଯଦି ମିଥୁନ ରାଶି ଏବଂ ଧନୁ ରାଶିର ମେଳକ ଥାଇକି ବିବାହ କରାଯାଇଥାଏ, ଯାହାକି ବିଷମ ସପ୍ତମ ମେଳକ, କନ୍ୟା ରାଶି ସିଂହ ରାଶି ଏବଂ ବର ରାଶି ଯଦି କୁମ୍ଭ ରାଶି, ଏହିପରି ମେଳକ ଥାଇକି ଯଦି ବିବାହ କରାଯାଇଥାଏ, ତାହେଲେ ଏଠାରେ ପ୍ରତିକାର ବଳରେ ମଧ୍ୟ ଦୋଷ ଖଣ୍ଡନ ହୁଏ ନାହିଁ ବୋଲି ଏହା ମୋର ନିଜସ୍ୱ ମତ। କାହିଁକି ଏହି ବିଷମ ସପ୍ତକ ମେଳକଟି ଦର୍ଶକ ବନ୍ଧୁ ମୁଁ ନିଜେ ସମୀକ୍ଷା କରିଛି, ଯାହାକି ଅନେକ କିଛି ଦଶମେଳକ ସମୀକ୍ଷାରେ ବିଷମ ସପ୍ତକ ମେଳକ ଥାଇକି ଯେଉଁମାନେ ବିବାହ କରିଥାନ୍ତି, ଠିକ୍ କିଛି ଦିନ ପରେ ବିବାହ ବିଚ୍ଛେଦ ହେବାଟା ମୁଁ ନିଜେ ଶୁଣିଛି ଏବଂ ଯଜମାନ ଆସିକି ମଧ୍ୟ କୁହନ୍ତି, ଆମର ମେଳକଟି ବୋଧହୁଏ ଆଜ୍ଞା ଭଲ ପଡ଼ିନଥିଲା। ଦର୍ଶକ ବନ୍ଧୁ, ବିବାହ ଦଶ ମେଳକରେ ଇଏ ବିଷମ ସପ୍ତମ ମେଳକଟି ହେଉଛି ଅତ୍ୟନ୍ତ ଦୋଷଯୁକ୍ତ ମେଳକ, ଯାହାକି ଶାସ୍ତ୍ର କହେ ଯଦି ବିଷମ ସପ୍ତମ ମେଳକ ଥାଇକି ବିବାହ କରାଯାଏ, ତାହେଲେ ପ୍ରତିକାର ନିତାନ୍ତ ଦରକାର ଅଟେ। ଯଦି ଜାଣି ଶୁଣିକି ବିବାହ କରାଯାଏ, ତାହେଲେ ନିଶ୍ଚିତ ପଶ୍ଚାତାପ କରିବାକୁ ପଡ଼ିଥାଏ। ଏଣୁକରି ଜ୍ୟୋତିଷ ଶାସ୍ତ୍ରକୁ ମୋ ମତରେ ହେୟ ମନେ କରିବା ଉଚିତ ନୁହେଁ, କାହିଁକି ଏହି ଜ୍ୟୋତିଷ ଗଣନାଟି ଏବଂ ଜ୍ୟୋତିଷ ଶାସ୍ତ୍ରଟି ଫଳିତ ଶାସ୍ତ୍ର ଅଟେ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ହେଉଛି ପ୍ରାଚ୍ୟ ବିଜ୍ଞାନ ଶାସ୍ତ୍ର। ତେଣୁକରି ଯାହାକି ଗ୍ରହ ନକ୍ଷତ୍ରଙ୍କୁ ନେଇକି ଗଣନା ହୋଇଛି। ଏହି ଜ୍ୟୋତିଷ ଶାସ୍ତ୍ର ନିୟମକୁ ମାନିକି ଯଦି ଚଳିବାକୁ ହୁଏ, ତାହେଲେ ଜୀବନରେ ସୁଖ, ସମୃଦ୍ଧି ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ। ବିଶେଷ କରି ଦଶମେଳକ ସମୀକ୍ଷାରେ ବିଷମ ସପ୍ତମ ମେଳକକୁ ବର୍ଜନ କରିବା ଉଚିତ ହେବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଏବେ ଅନୁମତି ଦିଅନ୍ତୁ। ନମ ଭଗବତୀ ଶରଣ।